ଷ୍ଟୁଡେଣ୍ଟସ୍, ଗତ ଭିଡ଼ିଓରେ ଆମେ ଉତ୍ପାଦକୀକରଣ ବିଷୟର ଅନୁଶୀଳନୀ 4Dର 4 ନମ୍ବର ପର୍ଯ୍ୟନ୍ତ ସମାଧାନ କରିଥିଲେ ପାର୍ଟ 1 ଭିଡ଼ିଓରେ। ଆଜି ଆମେ 5 ନମ୍ବର ପାଖରୁ ତାର ସମାଧାନ କରିବା। ତେବେ ଚାଲ ଭିଡ଼ିଓଟିକୁ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ 5 ନମ୍ବର ଆଇର କ'ଣ କହିଛି ପିଲାମାନେ ନା a to the power 4 plus a square plus 1, ଆକୁ ଉତ୍ପାଦକରେ ବିଶ୍ଳେଷଣ କରିବା ପାଇଁ କହିଛି। ତ ଉତ୍ପାଦକରେ ବିଶ୍ଳେଷଣ କରିବାର ଅର୍ଥ ଆକୁ ସେଇ ମାନେ ଅଭେଦକୁ ଆଣିବା, ମାନେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର କିମ୍ବା ଏ ମାଇନସ୍ ବିର ହୋଲ୍ ସ୍କୋୟାର କିମ୍ବା ଏ ପ୍ଲସ୍ ବି ପ୍ଲସ୍ ସିର ହୋଲ୍ ସ୍କୋୟାର, ଯେକୌଣସି ଗୋଟେ ଅଭେଦକୁ ଆଣିଲା ପରେ ଆମେ ତାହାକୁ ଉତ୍ପାଦକରେ ବିଶ୍ଳେଷଣ କରିପାରିବା। ତ ଚାଲ ଦେଖିବା ପ୍ରଥମେ କେମିତି ହେବ। ତେଣୁ ଏଟା ହେବ ଏସ୍ ଫୋର୍ର କ'ଣ ଲେଖିବା ପିଲାମାନେ ନା ଏ ସ୍କୋୟାରର whole square, a to the power 4 plus ଏପାରଟାକୁ ମୁଁ କହିଥିଲି ବି ସ୍କୋୟାର ଲେଖିବା। ବି ସ୍କୋୟାର ଲେଖିବା ମାନେ ତାକୁ କ'ଣ ଲେଖିବା? ୱାନ୍ର ସ୍କୋୟାର, ବି ସ୍କୋୟାର ହେଇଗଲା। ମଝିରୁ ଆଗ କରିବା 2ab, 2a ହେଉଛି ଏ ସ୍କୋୟାର, ବି ହେଉଛି ୱାନ୍, ବି ହେଉଛି କେତେ ପିଲାମାନେ? ୱାନ୍, ତ ଡଟ୍ ୱାନ୍। ଦେଖ ପିଲାମାନେ, ଏଠି ହେଇଗଲା ଟୁ ଏ ସ୍କୋୟାର, କିନ୍ତୁ ଆମର ଥିଲା ଏଠି କେତେ? ଏ ସ୍କୋୟାର। ତ ଏଠି କିନ୍ତୁ ଆମେ ଉତ୍ପାଦକ ବିଶ୍ଳେଷଣ କରିବାକୁ ଯେତେବେଳେ ଚାହିଁଲେ ତାହା ଟୁ ଏ ସ୍କୋୟାର ହେଇଗଲା। ତ ଏ ସ୍କୋୟାର ଥିଲା, ଟୁ ଏ ସ୍କୋୟାର ହେଇଗଲା, ମାନେ ଆମେ ଆଉ ଗୋଟେ ଏ ସ୍କୋୟାର ଏଠି କ'ଣ କରିଦେବା ନା ମାଇନସ୍ କରିଦେବା। ତାପରେ ଦେଖ ପିଲାମାନେ, ଏଇଠୁ ଏତିକି ପର୍ଯ୍ୟନ୍ତ, ଏଇଠୁ ଏତିକି ପର୍ଯ୍ୟନ୍ତ ହେଲା ଏ ସ୍କୋୟାର ପ୍ଲସ୍ ୱାନ୍ର whole square, a square plus ୱାନ୍ର whole square. ତାପରେ ଆଉ ଗୋଟେ ରହୁଛି କ'ଣ ପିଲାମାନେ ନା ଏର ସ୍କୋୟାର। ତାପରେ ଏଠି ଦେଖ ପିଲାମାନେ, କି ସୂତ୍ର ପଡ଼ିବ ନା ଏଟା ହେଲା a square minus b square, a square minus b square। A ହେଉଛି କେତେ ନା ଏ ସ୍କୋୟାର ପ୍ଲସ୍ ୱାନ୍, ବି ହେଉଛି ଖାଲି ଏ। ତେଣୁ ଏଠି ହେବ a plus b, a square plus one plus a, ଆଉ a minus b, a square plus one minus a। ତାକୁ ପିଲାମାନେ ଆଉ ଟିକେ ସଜେଇକି ଲେଖିଦେବା, a square plus a plus one ଆଉ ଗୋଟେ a square minus a plus one ହେଇଗଲା ଆନ୍ସର୍ ପିଲାମାନେ। 2I number ପ୍ରଶ୍ନ କ'ଣ କହିଛି ପିଲାମାନେ ଦେଖ, 4x to the power 4 plus 1 equals to 4x to the power ଫୋର୍ଟା ପିଲାମାନେ ଆମେ କ'ଣ ଲେଖିପାରିବା ନା ଟୁ ଏକ୍ସ ସ୍କୋୟାରର whole square। 4x to the power ଫୋର୍କୁ ଆମେ two x square whole square ବୋଲି ଲେଖିପାରିବା। ପ୍ଲସ୍ ଏଠି ଟୁ ଏ ବିଟା ଛାଡ଼, ପ୍ଲସ୍ ଯେଉଁ ଏଇ ୱାନ୍ଟା ଅଛି ତାକୁ ବି ସ୍କୋୟାର କରିଦେବା, ବି ସ୍କୋୟାର ୱାନ୍ର ସ୍କୋୟାର। ତାପରେ ଦେଖ ପିଲାମାନେ, ଏଇ ଦୁଇଟାକୁ ନେଇକି ଆମେ ଯଦି ଟୁ ଏ ବି ଲେଖିବା ତାହେଲେ ଟୁ ଟୁ ଏକ୍ସର ସ୍କୋୟାର ଇଣ୍ଟୁ ୱାନ୍ ମାନେ ଫୋର୍ ଏକ୍ସ ସ୍କୋୟାର। ଏଇଟା କ'ଣ ହେଲା ପିଲାମାନେ? ଏଇଠୁ ଏତିକି ନା ଫୋର୍ ଏକ୍ସ ସ୍କୋୟାର, ଯେଉଁଟାକି ଉପରେ ନାହିଁ, ଆମେ ନୂଆ ଇଣ୍ଟ୍ରୋଡ୍ୟୁସ୍ କଲେ। ଏଇ ଟର୍ମଟା ହେଲା 4x to the power 4, ଏଠି ୱାନ୍ର ସ୍କୋୟାର, ୱାନ୍ଟାକୁ ୱାନ୍ର ସ୍କୋୟାର ଲେଖିଲେ। ଏଇ ଯେଉଁ 4x to the power 4 2 x 2ab ପାଇଁ ଆମେ ନୂଆ ଇଣ୍ଟ୍ରୋଡ୍ୟୁସ୍ କଲେ କେତେ ନା ଫୋର୍ ଏକ୍ସ ସ୍କୋୟାର। ତ ସେଇ ଫୋର୍ ଏକ୍ସ ସ୍କୋୟାରଟାକୁ ଆମେ ଏଠି କ'ଣ କରିଦେବା ପୁଣି ନା ମାଇନସ୍ କରିଦେବା ଫୋର୍ ଏକ୍ସ ସ୍କୋୟାର। ତାପରେ ଏଠି ରହିଲା two x square plus ୱାନ୍ର whole square minus four x square। ଏଠି ପିଲାମାନେ two x square plus one whole square minus two x square whole square, a plus b into a square। ଏ ଟୋଟାଲଟା ହେଲା ଏ, ଏ ଟୋଟାଲଟା ହେଲା ବି। ତେଣୁ ଏଟା a plus b into a minus b କରିବା। ଏ ପ୍ଲସ୍ ବି କଲେ two x square plus one plus two x, ଆଉ ଗୋଟେ ହେଲା two x square plus one minus two x। ଏ ଦୁଇଟା ହେଇଗଲା ପିଲାମାନେ। ଏଇଟା ଉତ୍ପାଦକର ବିଶ୍ଳେଷଣ ହେଲା ଆନ୍ସର୍। I ପ୍ରଶ୍ନ କ'ଣ କହିଛି ପିଲାମାନେ? X to the power 4 plus 36 x square y square plus 1296 y to the power 4। ଏଇଟା ହେଉଛି ଆକୁ ଉତ୍ପାଦକରେ ବିଶ୍ଳେଷଣ କରିବା ପାଇଁ କହିଛି। ତ ଆମେ ତାକୁ ସେଇଭଳିଆ ହିଁ ସମାଧାନ କରିବା। ପ୍ରଥମେ ତାକୁ ଫର୍ମ ସୂତ୍ର ଫର୍ମକୁ ଆଣିବାକୁ ଚେଷ୍ଟା କରିବା। ଏଇଟା ହେଉଛି x to the power 4 କ'ଣ ଲେଖିବା ପିଲାମାନେ ନା x square whole square plus ଏ ଯେଉଁ 1296 y to the power 4, ସେଟା ହେଲା 36, 36 ସ୍କୋୟାର ହେଲା 1296, 36 ୱାଇ ସ୍କୋୟାରର ହୋଲ୍ ସ୍କୋୟାର। ତ ଆମର ଏଇଟା ହେଲା ଏ, ଏଇଟା ହେଲା ବି। ତାପରେ ଆମେ ଏଇଠି ଲେଖିବା 2ab, two into x square into 36 y square। ଦେଖ ପିଲାମାନେ, ଏଠି କେଉଁଠି ହେଇଗଲା ନା 36 ଦୁଣେ 72 ଏକ୍ସ ସ୍କୋୟାର ୱାଇ ସ୍କୋୟାର ହେଇଗଲା। କ'ଣ ଥିଲା ପିଲାମାନେ? 36 ଏକ୍ସ ସ୍କୋୟାର ୱାଇ ସ୍କୋୟାର ଥିଲା, କିନ୍ତୁ ଆମେ ଟୁ ଏ ବି ଫର୍ମାଟକୁ ଆଣିଲା ପରେ ତାହା 72 ଏକ୍ସ ସ୍କୋୟାର ୱାଇ ସ୍କୋୟାର ଫର୍ମାଟରେ ହେଇଗଲା। ତ ତେଣୁ ଆମେ କ'ଣ କରିବା ନା ଏଇ 72 ଏକ୍ସ ସ୍କୋୟାର ୱାଇ ସ୍କୋୟାରରୁ 36 x square y square ବିୟୋଗ କରିଦେବା, ଯାହାଫଳରେ ଆମର ସେଇ 36 x square y square ରହିଯିବ। ତ ଆମେ ମାଇନସ୍ କେତେ କରିଦେବା ନା 36 x square y square ଦେଲେ ଆମର କ'ଣ ନା ଏଇ ସମୀକରଣଟା ଏଇଟା ଯାହା ରହିଲା ଏଇ ଉପର ବି ତାହା ହେଇଗଲା। ତାପରେ ଦେଖିବା ପିଲାମାନେ, ଏଟା x square whole square plus two x square into 36 y square plus 36 y square whole square। ଏଇଠୁ କତରୁ ପିଲାମାନେ ଏତିକି ପର୍ଯ୍ୟନ୍ତ, ଏଇଠୁ କତରୁ ଏତିକି ପର୍ଯ୍ୟନ୍ତ କ'ଣ ହେଉଛି ନା x square plus 36 y ସ୍କୋୟାରର ହୋଲ୍ ସ୍କୋୟାର।
Minus 36 x square y ସ୍କୋୟାରଟା, 36 କାହାର ପିଲାମାନେ ସ୍କୋୟାର ନା ସିକ୍ସର, ଏକ୍ସ ସ୍କୋୟାର କାହାର ନା ଏକ୍ସର, ୱାଇର, ସିକ୍ସ ଏକ୍ସ ୱାଇର ହୋଲ୍ ସ୍କୋୟାର। ଏବେ ଦେଖ ପିଲାମାନେ, ଏଇ ଟୋଟାଲ କ୍ୱାଣ୍ଟିଟିଟାକୁ ଏ ନେବା, ଏଇ ଟୋଟାଲ କ୍ୱାଣ୍ଟିଟିଟାକୁ ବି ନେବା। ତାହେଲେ a square minus b square ସୂତ୍ର କ'ଣ ନା a square minus b square ସୂତ୍ର a plus b into a minus b। ତ ଏ ପ୍ଲସ୍ ବି କଲେ କ'ଣ ହେବ ନା x square plus 36 y square plus 6 x y, ଆଉ ଗୋଟେ ହେଲା x square plus 36 y square minus 6 x y। ଏଇଟା ଉତ୍ପାଦକରେ ବିଶ୍ଳେଷଣ ହେଇଗଲା ପିଲାମାନେ। ଏବେ ଦେଖ ପିଲାମାନେ, ଆଇଭି ନମ୍ବର ପ୍ରଶ୍ନ। ଆଇଭି ଏବେ ଟିକେ ପାରେଇଗଲା ଏଟା ପିଲାମାନେ। ଆଇଭି ନମ୍ବର ପ୍ରଶ୍ନ କ'ଣ ଅଛି ନା x to the power 4 plus 9 x square y square plus 81 y to the power 4। ଏ ଯେଟା ପିଲାମାନେ, x to the power 4 କ'ଣ ଲେଖିବା ପିଲାମାନେ ନା ଏକ୍ସ ସ୍କୋୟାରର ହୋଲ୍ ସ୍କୋୟାର, ସେଟା ଗଲା x to the power 4, plus 81 y to the power ଫୋର୍ଟାକୁ ବି ଲେଖିବା ନାଇନ୍ ୱାଇ ସ୍କୋୟାରର ହୋଲ୍ ସ୍କୋୟାର। ଏଟା ହେଇଗଲା 81 ଟୁ the power 4, ନାଇନ୍ର square ହେଉଛି 81, ୱାଇ ସ୍କୋୟାର ସ୍କୋୟାର ହେଲା y to the power 4। ଏଠି ଟୁ ଏ ବି କରିବା, plus two x square into y ହେଉଛି ନାଇନ୍ ୱାଇ ସ୍କୋୟାର। ତ ଏଠି ଦେଖ ପିଲାମାନେ, ଏଇଟା ହେଲା ପରେ ନଅ ଦୁଣେ 18 ଏକ୍ସ ସ୍କୋୟାର ୱାଇ ସ୍କୋୟାର ହେଇଯାଉଛି। ନଅ ଦୁଣେ କେତେ ହେଇଯାଉଛି ପିଲାମାନେ? 18 ଏକ୍ସ ସ୍କୋୟାର ୱାଇ ସ୍କୋୟାର। କିନ୍ତୁ ଏଠି ଅଛି ନଅ ଏକ୍ସ ସ୍କୋୟାର ୱାଇ ସ୍କୋୟାର। ତ ଆଉ ଗୋଟେ ଆମେ ନାଇନ୍ ଏକ୍ସ ସ୍କୋୟାର, 18ରୁ ନାଇନ୍ ବିୟୋଗ କରିଦେବା, nine x square y square। ତାପରେ ପିଲାମାନେ ଦେଖ, ଏଇଠୁ ଏତିକି ପର୍ଯ୍ୟନ୍ତ ଆମର ହେଇଗଲା x square plus nine y ସ୍କୋୟାରର ହୋଲ୍ ସ୍କୋୟାର, ସେଇଠୁ ସେତିକି ପର୍ଯ୍ୟନ୍ତ ହେଇଗଲା minus nine x square y square। ତାପରେ x square plus nine y square whole square minus nine x square y square। ତେଣୁ ତାକୁ ଆଉ ଥରେ ଲେଖିଦେବା, x square plus nine y ସ୍କୋୟାରର ହୋଲ୍ ସ୍କୋୟାର। ଆକୁ ହୋଲ୍ ସ୍କୋୟାର ଲେଖିବା ପାଇଁ ନାଇନ୍ଟା ହେଲା ଥ୍ରୀର ସ୍କୋୟାର, ଏକ୍ସ ୱାଇର ହୋଲ୍ ସ୍କୋୟାର। ତାପରେ ତାକୁ a plus b a minus b ପକେଇଦେବା ପିଲାମାନେ, x square plus nine y square minus plus three x y ଗୋଟେ, ଆଉ ଗୋଟେ ହେଲା x square plus nine y square minus three x y। Answer। 5 number ଭି ପ୍ରଶ୍ନ କ'ଣ ଅଛି ପିଲାମାନେ? X to the power 4 plus 16 x square plus 256 ବା 256। ତାକୁ କ'ଣ କରିବା ପିଲାମାନେ? ଉତ୍ପାଦକର ବିଶ୍ଳେଷଣ କରିବାକୁ ହେଲେ x square whole square plus 16 x square, ତାକୁ ଟୁ ଏ ବି କରିବା, ପ୍ଲସ୍ ଏଟାକୁ ବି ସ୍କୋୟାର କରିଦେବା, ଛଅ 256ଟାକୁ 16ର ହୋଲ୍ ସ୍କୋୟାର, ଏଟା ହେଇଗଲା ବି ସ୍କୋୟାର। ତ ଏଠି ଟୁ ଏ ବି କରିବା, ଟୁ ଏକ୍ସ ସ୍କୋୟାର ହେଲା ଏକ୍ସ ସ୍କୋୟାର ଆଉ ବି ହେଲା 16। 16 ଦୁଣେ ପିଲାମାନେ 32 ଏକ୍ସ ସ୍କୋୟାର ହେଇଗଲା। ମଝିଟା କେତେ ହେଇଗଲା? 16 ଦୁଣେ 32 ଏକ୍ସ ସ୍କୋୟାର। କିନ୍ତୁ ଅଛି ଆମର କେତେ? 16 ଏକ୍ସ ସ୍କୋୟାର। ତ ଆମେ କ'ଣ କରିବା ନା ଆଉ ଗୋଟେ 16 ଏକ୍ସ ସ୍କୋୟାର ମାଇନସ୍ କରିଦେବା। ଏଇ 32 ଏକ୍ସ ସ୍କୋୟାର 16 ଏକ୍ସ ସ୍କୋୟାର କରି 16 ଏକ୍ସ ସ୍କୋୟାର ରହିଲା। ଏଟା ଏଇଟା, ଏଟା ଏଇଟା, ଏଇ ସମୀକରଣଟାକୁ ପୁରା ସମାନ ରଖାହେଉଛି ତଳେ। ତାପରେ ଦେଖ ପିଲାମାନେ, ଏଇଠୁ ପାଖରୁ ଏତିକି ପର୍ଯ୍ୟନ୍ତ ସେଇଟା ହେଲା ଏକ୍ସ ସ୍କୋୟାର ପ୍ଲସ୍ 16ର ହୋଲ୍ ସ୍କୋୟାର ମାଇନସ୍ 16 ଏକ୍ସ ସ୍କୋୟାରଟାକୁ କ'ଣ ଲେଖାଯାଇପାରିବ ନା ଫୋର୍ ଏକ୍ସର ହୋଲ୍ ସ୍କୋୟାର। ଫୋର୍ର ସ୍କୋୟାର 16 ଆଉ ଏକ୍ସର ସ୍କୋୟାର ତ ଏକ୍ସ ସ୍କୋୟାର। ତେଣୁ x square plus 16 minus four x, ଆଉ ଗୋଟେ ହେଲା x square plus 16 plus four x। ମାନେ a plus b a minus b। ମୁଁ ଆଗେ ମାଇନସ୍ଟାକୁ ଲେଖିଦେଲି, ତାପରେ ପ୍ଲସ୍ ଲେଖିଦେଲି, ଠିକ୍ ହେବ ପିଲାମାନେ। ତେଣୁ ହେଲା ଏଇଟା ହେଲା ଉତ୍ପାଦକରେ ବିଶ୍ଳେଷଣ ହେଇଗଲା। ତାପରେ ପିଲାମାନେ 6 ନମ୍ବର ପ୍ରଶ୍ନକୁ ଯିବା ଚାଲ। 6 ନମ୍ବର ପ୍ରଶ୍ନରେ ମଧ୍ୟ ଉତ୍ପାଦକରେ ବିଶ୍ଳେଷଣ କରିବା ପାଇଁ କହିଛି। ତ ଆମେ ବି ଉତ୍ପାଦକରେ ବିଶ୍ଳେଷଣ କରିବା। A square plus six a plus nine minus b square ଅଛି। ତ ଏ ସ୍କୋୟାରଟା ହେଲା ଏର ହୋଲ୍ ସ୍କୋୟାର ପ୍ଲସ୍ ଏଇଟାକୁ ନାଇନ୍ଟାକୁ ପିଲାମାନେ ବି ସ୍କୋୟାର କରିବା, ଥ୍ରୀର ହୋଲ୍ ସ୍କୋୟାର। ତ ଏଠି ଟୁ ଏ ବି କରିବା, two into a into b ହେଲା କେତେ? ଥ୍ରୀ, ମାଇନସ୍ ବି ସ୍କୋୟାରଟା ଏଠି ବି ସ୍କୋୟାର ରହିଲା। ଏଠି ଦେଖ ପିଲାମାନେ, ଏଇଟା ଏ ପ୍ଲସ୍ ଥ୍ରୀର ହୋଲ୍ ସ୍କୋୟାର, ଏ ପ୍ଲସ୍ ଥ୍ରୀର ହୋଲ୍ ସ୍କୋୟାର ମାଇନସ୍ ଏଠି ଯେଉଁ ବି ସ୍କୋୟାରଟା ଅଛି ସେଟା ହେଲା ବିର ହୋଲ୍ ସ୍କୋୟାର। ତେଣୁ ଏଠି a square minus b square। ଏଠି ଏଟା କ'ଣ ନା ଏ ପ୍ଲସ୍ ଥ୍ରୀ ଆଉ ବିଟା ହେଲା ବି। ତ a plus b into a minus b। ତେଣୁ a plus three plus b, ଆଉ ଗୋଟେ ହେଲା a plus three minus b। Answer। ତାକୁ ଯଦି ପିଲାମାନେ ସଜେଇ ପାରିବା ଆମେ ଚାହିଁବା, a plus b plus three, ଆଉ ଗୋଟେ ହେଲା a minus b plus three। ସଜେଇ ଦେଲେ ବି ପିଲାମାନେ ଆଉ ଟିକେ ଭଲ ହେବ, କିନ୍ତୁ ନ ସଜେଇଲେ ବି କିଛି ଭୁଲ ନାହିଁ। ତାପରେ a square minus four a plus four minus c square। ତେଣୁ ଏ ସ୍କୋୟାରଟା ହେଲା ଏର whole square minus two ଏ ବିଟା ହେଲା tour whole square, two plus tour whole square minus c square। ତେଣୁ a square minus 2ab plus b square। ତେଣୁ ଏ ମାଇନସ୍ ଟୁ, ଏଠି ଦେଖ ପିଲାମାନେ, ମାଇନସ୍ ଟୁ ଏ ବି ଅଛି, ତେଣୁ ଏଇଟା ହେଲା ଏ ମାଇନସ୍ ଟୁର ହୋଲ୍ ସ୍କୋୟାର ମାଇନସ୍ ସିର ହୋଲ୍ ସ୍କୋୟାର। ହେଲା କ'ଣ ନା a minus two plus c, ଆଉ ଗୋଟେ ହେଲା a minus two minus c ହେଇଗଲା ପିଲାମାନେ। 6 ନମ୍ବର 3I ପ୍ରଶ୍ନ କ'ଣ ଅଛି ପିଲାମାନେ? 4 a square minus 4a plus one minus 9b square। ତାକୁ ବି ଉତ୍ପାଦକର ବିଶ୍ଳେଷଣ କରିବା ପାଇଁ କହିଛି, ସେଇଭଳିଆ ହିଁ କରିବା। ଆଉ କରିବା ଟୁ ଏର whole square minus 4a, ତେଣୁ ଟୁ ଟୁ ଏ ବିଟା ହେଲା, ଆଉ ମୁଁ ଲେଖିଦିଏ ପ୍ଲସ୍ ୱାନ୍ର ହୋଲ୍ ସ୍କୋୟାର ପ୍ଲସ୍ ୱାନ୍, ବୁଝିପାରିଲ ନା? ତେଣୁ ପ୍ଲସ୍ ୱାନ୍ର ହୋଲ୍ ସ୍କୋୟାର, ତ a square minus 2ab plus b square minus ଯେଉଁ ନାଇନ୍ ବି ସ୍କୋୟାର ରହିଲା ସେଇଟା ଅଲଗା। ଏଇଠୁ ଏତିକି ପର୍ଯ୍ୟନ୍ତ ଆମେ କି ଫର୍ମାଟ୍କୁ ଆଣିଲେ ନା ଟୁ ଏ ମାଇନସ୍ ୱାନ୍ର ହୋଲ୍ ସ୍କୋୟାର, ଏଇଠୁ ଏତିକି ପର୍ଯ୍ୟନ୍ତ ମାଇନସ୍ ନାଇନ୍ ବି ସ୍କୋୟାରଟା ହେଲା ଥ୍ରୀ ବିର ହୋଲ୍ ସ୍କୋୟାର। ନାଇନ୍ ବି ସ୍କୋୟାରଟା କ'ଣ ହେଲା ପିଲାମାନେ ନା ଥ୍ରୀ ବିର ହୋଲ୍ ସ୍କୋୟାର। ତେଣୁ ତାକୁ a minus b into a plus a square minus b square, a square minus b square ସୂତ୍ର ହେଲା a plus b into a minus b। ଏଟା ହେଇଛି ଟୁ ଏ ମାଇନସ୍ ୱାନ୍, ବିଟା ହେଲା ଥ୍ରୀ ବି, ତେଣୁ 2a minus one plus 3b, ଆଉ ଗୋଟେ ହେଲା 2a minus one minus 3b। ଉତ୍ପାଦକର ବିଶ୍ଳେଷଣ ହେଲା। ତାପରେ ଦେଖ ପିଲାମାନେ, IV number, ତାକୁ ମଧ୍ୟ ସେଇଭଳିଆ ଫର୍ମାଟ୍କୁ ଆଣିବା। ଏଟା ହେଲା ଏର ହୋଲ୍ ସ୍କୋୟାର ମାଇନସ୍, ଏଠି ହେଲା ବିର ଲେଖିଦେବା ଆଗେ, ଥ୍ରୀ ବିର ହୋଲ୍ ସ୍କୋୟାର, ଏଇ ନାଇନ୍ ବି ସ୍କୋୟାରଟାକୁ ବି କଲେ ଥ୍ରୀ ବିର ହୋଲ୍ ସ୍କୋୟାର, ତ ଟୁ ଏ ବି ହେଲା ଥ୍ରୀ ବି ପ୍ଲସ୍ ମାଇନସ୍ ଏଟା 16 ସି ସ୍କୋୟାରଟାକୁ ଫୋର୍ ସିର ହୋଲ୍ ସ୍କୋୟାର, କାରଣ ଫୋର୍ର ସ୍କୋୟାର ହେଲା 16, ସିର ସ୍କୋୟାର ହେଲା ସି ସ୍କୋୟାର। ଏଇଠୁ ଏତିକି ପର୍ଯ୍ୟନ୍ତ ଆମର ହେଲା କ'ଣ ନା ଏ ମାଇନସ୍ ଥ୍ରୀ ବିର ହୋଲ୍ ସ୍କୋୟାର। କ'ଣ ହେଲା ପିଲାମାନେ? ଏ ମାଇନସ୍ ଥ୍ରୀ ବିର whole square, a square minus 2a 3b plus three Veer whole square minus four sir whole square। ଏଇଟା a plus b into a minus b, a minus three b plus four c, ଆଉ ଗୋଟେ ହେଲା a minus three b minus four c। 9 number ଭି ପ୍ରଶ୍ନ କ'ଣ ଅଛି ପିଲାମାନେ ନା 16 a square minus 24ab plus 9b square minus 25 c square। ତାକୁ ସେଇଭଳିଆ କରିବା। ତ ଫୋର୍ ଏର ଏଟା ହେଲା ହୋଲ୍ ସ୍କୋୟାର, ଏଇଟା ହେଲା ବି ସ୍କୋୟାର କରିବା ତାକୁ, ଥ୍ରୀ ବିର whole square minus two into four a into three b, ଦୁଇ ଚଉ ଆଠ, ତିରି 24, 24ab ହେଇଗଲା ପିଲାମାନେ, ଠିକ୍ ଅଛି। ମାଇନସ୍ 25 ସି ସ୍କୋୟାରଟାକୁ ଫାଇଭ୍ ସିର ହୋଲ୍ ସ୍କୋୟାର, ଫାଇଭ୍ ସିର ହୋଲ୍ ସ୍କୋୟାର। ଦେଖ, ଏଇଠୁ ବର୍ତ୍ତମାନ ଏତିକି ପର୍ଯ୍ୟନ୍ତ ଆମର ହେଲା କ'ଣ ନା ଏତିକି ହେଲା ଫୋର୍ ଏ ମାଇନସ୍ ଥ୍ରୀ ବିର whole square, four a minus three Veer whole square minus five ସିର ହୋଲ୍ ସ୍କୋୟାର। ତ ଫୋର୍ ଏ ମାଇନସ୍ ଥ୍ରୀ ବିର ହୋଲ୍ ସ୍କୋୟାର ମାଇନସ୍ ଫାଇଭ୍ ସିର whole square is equals to 4a minus 3b plus 5c, ଆଉ ଗୋଟେ ହେଲା 4a minus 3b minus 5c। A minus b, a plus b ସୂତ୍ର ପିଲାମାନେ ପକେଇଲେ, ଏଇଟା ହେଲା ଏ, ଏଇଟା ହେଲା b, a plus b, a plus b, a minus b। ଉତ୍ପାଦକର ବିଶ୍ଳେଷଣ ହେଇଗଲା ପିଲାମାନେ। 7 ନମ୍ବର ପ୍ରଶ୍ନ କ'ଣ କହିଛି ପିଲାମାନେ ନା ଦୁଇଟି ପୂର୍ଣ୍ଣବର୍ଗର ଅନ୍ତର ରୂପେ ପ୍ରକାଶ କରି ସମାଧାନ କରିବା ପାଇଁ କହିଛି। ତ ସିଏ ଗୋଟେ ଦେଇଛି, ସମୀକରଣ ଦେଇଛି x square minus 2x minus 195 ବା ଟୁ ଆଇରେ ଦେଇଛି x square plus 4x minus 357। ତ ଏଇଭଳିଆ ଦେଇଛି। ଆମେ ତାକୁ କ'ଣ କରିବା ନା ଦୁଇଟି ପୂର୍ଣ୍ଣବର୍ଗର ଅନ୍ତର ରୂପେ ତାକୁ ପ୍ରକାଶ କରିବା। ତ ତାକୁ ପ୍ରଥମେ ପୂର୍ଣ୍ଣବର୍ଗରେ ପରିଣତ କରିବା ପାଇଁ ପଡ଼ିବ। ପୂର୍ଣ୍ଣବର୍ଗରେ ପରିଣତ ଆମେ ଅଭେଦ କଲା ବେଳେ ସେଇଥିରେ ଜାଣିଥିବା। ତ ସେଇଠୁ ଆମେ ଏଇଟା କ'ଣ କରିବା ନା ତାକୁ ଆଗେ ପୂର୍ଣ୍ଣବର୍ଗରେ ପରିଣତ କରିବା, ତାପରେ ତାକୁ ସମାଧାନ କରିବା। ଦେଖ ପିଲାମାନେ, କେମିତିକା ନା x square minus 2x minus 195 ମୁଁ କରୁଛି ଗୋଟେ, ଦେଖ। ତ ଏଇଟା ହେବ ଏକ୍ସ ସ୍କୋୟାର ମାଇନସ୍ ଆକୁ କରିବା ଟୁ ଏ, ତ ବିଟା ଏଠି କ'ଣ ଦେବ ନା ଏଇଟା ଟୁ ଏକ୍ସ ରଖିବା ପାଇଁ ହେଲେ ବିଟା ଏଠି ୱାନ୍ ଦେଇତେ ପଡ଼ିବ, ଦେଲେ ଟୁ ଏକ୍ସ ରହିବ। ତ ଯେହେତୁ ଆମେ ୱାନ୍ ଦେଲେ, ତ ସୂତ୍ରକୁ ଆଣିବା ପାଇଁ ୱାନ୍ର ସ୍କୋୟାର ଆମକୁ ଏଡ଼୍ କରତେ ପଡ଼ିବ। ଏ ୱାନ୍ର ସ୍କୋୟାରଟା ନାହିଁ, ଏ ଉପରେ ନାହିଁ, ତ ଆମକୁ ୱାନ୍ର ସ୍କୋୟାର ଏଡ଼୍ କରତେ ପଡ଼ିଲା। ଯେହେତୁ ୱାନ୍ର ସ୍କୋୟାର ଏଡ଼୍ କଲେ, ମାନେ ୱାନ୍ ଏଡ଼୍ କଲେ, ଆମେ ଆଉ ଗୋଟେ ୱାନ୍ ସେଠି କ'ଣ କରିବା ନା ମାଇନସ୍ କରିଦେବା, ମାଇନସ୍ ୱାନ୍, 195 minus one ବା ମାଇନସ୍ ୱାନ୍ 195। ତ ଏଇସବୁ ହେଲା। ତାପରେ କ'ଣ ହେଲା ନା ଏଇଠୁ କତିରୁ ଏତିକି ପର୍ଯ୍ୟନ୍ତ ପିଲାମାନେ ଆମର ଫର୍ମୁଲା ହେଲା ଏକ୍ସ ପ୍ଲସ୍ ଏକ୍ସ ମାଇନସ୍, ଏଠି ମାଇନସ୍ ଟୁ ବି ଅଛି, ତେଣୁ x minus 1ର ହୋଲ୍ ସ୍କୋୟାର, ଏଠି ଅଛି minus 196, minus 196। ଏବେ ଦେଖ ପିଲାମାନେ, x minus 1ର ହୋଲ୍ ସ୍କୋୟାର ମାଇନସ୍ 196ଟା ହେଲା 14ର ହୋଲ୍ ସ୍କୋୟାର। କାହାର ହୋଲ୍ ସ୍କୋୟାର ପିଲାମାନେ? 14ର ହୋଲ୍ ସ୍କୋୟାର। ତେବେ ଏଠି ଗୋଟେ a square minus b square ହେଇଗଲା। A square minus b square ମାନେ a plus b into a minus b ଆମର ପଳେଇ ଆସିବ। ଏକ୍ସ ମାଇନସ୍ 1 ପ୍ଲସ୍ 14 ଗୋଟେ, ଆଉ ଗୋଟେ ଏକ୍ସ ମାଇନସ୍ 1 ମାଇନସ୍ 14। ତ ଦୁଇଟା ଯେଉଁ ଉତ୍ପାଦକରେ ବାହାରିଲା, ତାହା ହେଲା ଗୋଟେ ଏକ୍ସ ପ୍ଲସ୍ 13, ଆଉ ଗୋଟେ ହେଲା ଏକ୍ସ ମାଇନସ୍ 15। ଆନ୍ସର୍ ପିଲାମାନେ। 2i number ପ୍ରଶ୍ନ କ'ଣ ଅଛି ପିଲାମାନେ? X square plus 4x minus 357। ତ x square plus 4x minus 357କୁ ସେଇଭଳିଆ କରିବା। ଏକ୍ସର whole square plus 2a, beta କେତେ ନେବା ଦେଖ ପିଲାମାନେ। 2a ନେଲା ପରେ ଆମର 2x ହେଇଗଲା। ତ ଆଉ କେତେ ଗୁଣିଲେ ତା ସାଙ୍ଗରେ 4x ହେବ ନା 2 ଗୁଣିଲେ 4x ହେବ। ତେଣୁ 2 ଦୁଣେ 4, ଏକ୍ସ 4x ହେଲା। ତ ବିଟା ଏଠି ହେଲା ଆମର 2। ତ ବିଟା ଏଠି 2 ମାନେ ଆମେ ଗୋଟେ 2ର ସ୍କୋୟାର କ'ଣ କରିଦେବା? ଏଡ଼୍ କରିଦେବା। ଏବଂ କ'ଣ କରିବା? ଯେହେତୁ 2ର ସ୍କୋୟାର ଏଡ଼୍ କଲେ, 2ର ସ୍କୋୟାର କେତେ? 4 ଏଡ଼୍ କଲେ, ତେଣୁ 4 ଆମର ମାଇନସ୍ କରିଦେବା। 4 ଏଠି ନାହିଁ, ଯେଟା ଏଇ ଜିନିଷଟା ନାହିଁ, ତେଣୁ ସେଟା ଏଡ଼୍ କଲେ ମାଇନସ୍ କରିଦେଲେ ପୁଣି ମାଇନସ୍ 357 ରହିଲା। ତାପରେ ଏଇଟା କ'ଣ ହେଲା ପିଲାମାନେ? ଏକ୍ସ ପ୍ଲସ୍ 2ର ଏଇଟା ହେଲା ହୋଲ୍ ସ୍କୋୟାର, ଏଇଟା ହେଲା ହୋଲ୍, ପୁଣି ମାଇନସ୍ 4 ଆଉ ମାଇନସ୍ ଏତିକି ପର୍ଯ୍ୟନ୍ତ ଗଲା। ମାଇନସ୍ 4 ଆଉ ମାଇନସ୍ 357 ମିଶିକି ହେଇଗଲା ମାଇନସ୍ 361, ଯାହାକି କାହାର ସ୍କୋୟାର ନା 19ର ସ୍କୋୟାର। ଏକ୍ସ ପ୍ଲସ୍ 2ର ହୋଲ୍ ସ୍କୋୟାର ମାଇନସ୍ 19ର ସ୍କୋୟାର। ତାପରେ ତାକୁ ଉତ୍ପାଦକରେ ବିଶ୍ଳେଷଣ କଲେ x plus 2 plus 19, ଆଉ ଗୋଟେ ହେଲା x plus 2 minus 19, ତାପରେ ହେଲା ଏକ୍ସ ପ୍ଲସ୍ 21, ଆଉ ଗୋଟେ ହେଲା ଏକ୍ସ ମାଇନସ୍ 17। 7 ନମ୍ବର 3i ପ୍ରଶ୍ନ କ'ଣ ଅଛି ପିଲାମାନେ? X square plus 6x minus 112। ଚାଲ ତାକୁ ସେଇଭଳିଆ ପ୍ରକାଶ କରିବା। ଏକ୍ସ ସ୍କୋୟାର ମାଇନସ୍ ନା ପ୍ଲସ୍ 2 ଏ ହେଲା ଏକ୍ସ, 2 ଏ ହେଲା ଏକ୍ସ, ବିଟା କେତେ ହେବ ପିଲାମାନେ ନା 2 3 ଯା 6, 6 ଅଛି, ତେଣୁ ବିଟା ହେଲା 3 ପ୍ଲସ୍ 3ର ହୋଲ୍ ସ୍କୋୟାର। 3ର ସ୍କୋୟାର କେତେ ପିଲାମାନେ ନା 9। ତେଣୁ ମୁଁ ମାଇନସ୍ କ'ଣ କରିଦେବି? 3ର ସ୍କୋୟାର କରିଦେଲି 9, ମାଇନସ୍ 112। ସବୁଗୁଡ଼ା ସେଇଭଳିଆ ପିଲାମାନେ। ଏକ୍ସ ପ୍ଲସ୍ 3ର ହୋଲ୍ ସ୍କୋୟାର ମାଇନସ୍ 112 ମାଇନସ୍ 9, ମାଇନସ୍ 112 ମାଇନସ୍ 9 ସମାନ କେତେ ହେବ ପିଲାମାନେ ନା 121, 121, 121 is equal to x plus 3ର whole square minus 121ଟା ହେଉଛି 11ର ହୋଲ୍ ସ୍କୋୟାର। ତାପରେ a square minus b square, a plus b, a minus b, plus 11, ଆଉ ଗୋଟେ ହେଲା ଏକ୍ସ ପ୍ଲସ୍ 3 ମାଇନସ୍ 11। ତେଣୁ ଏଟା ହେଲା ଗୋଟେ ଏକ୍ସ ପ୍ଲସ୍ 14, ଆଉ ଗୋଟେ ହେଲା ଏକ୍ସ ମାଇନସ୍ 8। 8 3 ହେଉଛି କେତେ? 11। ତାପରେ x square plus 2x minus 899। ଏଟା ବି ସେଇଭଳିଆ ପିଲାମାନେ, x square plus 2a, 2x ଅଛି, ତେଣୁ ବିଟା ହେଲା 1, ପ୍ଲସ୍ 1ର ସ୍କୋୟାର ମାଇନସ୍ 1ର ସ୍କୋୟାର ହେଲା 1 minus 899 is equals to ଏଟା ହେଲା x plus 1ର whole square minus minus 1 minus 899 minus 900, x plus 1ର whole square minus 30ର whole square, 30 30 90। ତେଣୁ x plus 1 plus 30, ଆଉ ଗୋଟେ ହେଲା x plus 1 minus 30। ତ ଦୁଇଟା ହେଲା କ'ଣ ନା ଗୋଟେ ଏକ୍ସ ପ୍ଲସ୍ 31, ଆଉ ଗୋଟେ ହେଲା ଏକ୍ସ ମାଇନସ୍ 29। 7 ନମ୍ବର ଭି ପ୍ରଶ୍ନ ବି ସେଇଭଳିଆ କ'ଣ ଦେଇଛି ପିଲାମାନେ? X square minus 4x minus 621। ସେଇଭଳିଆ ଏକ୍ସର ସ୍କୋୟାର ମାଇନସ୍ 2a, beta ହେଲା କେତେ ପିଲାମାନେ? 2, କାରଣ 2 2 ଦୁଣେ 4, ମାଇନସ୍ 4x minus ନା ପ୍ଲସ୍, ତେଣୁ 2ର ସ୍କୋୟାର କରାଯିବ, ମାଇନସ୍ 2ର square plus minus 621 is equal to x minus 2ର whole square minus 625 is equal to x minus 2ର whole square minus 625 ହେଲା 25ର ହୋଲ୍ ସ୍କୋୟାର। ତାପରେ ତାକୁ a plus b into a minus b କରାଯିବ। ଏ ପ୍ଲସ୍ ବି ହେଲା x minus 2 plus 25, a minus b ହେଲା x minus 2 minus 25। ଏଟା ହେଲା ଏକ୍ସ ପ୍ଲସ୍ 23, ଆଉ ଗୋଟେ ହେଲା ଏକ୍ସ ମାଇନସ୍ 27। ତାପରେ x square minus 10x minus 171, x square minus 10x minus 171 ଦେଇଛି। ଏକ୍ସ ସ୍କୋୟାର ହେଲା ଏକ୍ସର ହୋଲ୍ ସ୍କୋୟାର ମାଇନସ୍ ଟୁ ଏ ହେଲା ଏକ୍ସ, ବିଟା କେତେ ହେବ ପିଲାମାନେ? ନା ଗୁଣିକି ଆମର 10 ହେବା ଦରକାର। ଦୁଇ ହେଲା, ଦୁଇ ପଞ୍ଚା ହେଲା କେତେ? 10। ତ ଟୁ ଫାଇଭ୍ ଯା 10। ତ ପ୍ଲସ୍ ଫାଇଭ୍ର ହୋଲ୍ ସ୍କୋୟାର କଲେ ମାଇନସ୍ ଫାଇଭ୍ର ହୋଲ୍ ସ୍କୋୟାର ହେଲା ପାଞ୍ଚ ପଞ୍ଚା 25, ମାଇନସ୍ 25, ମାଇନସ୍ 171। ଏତିକି ପର୍ଯ୍ୟନ୍ତ କେତେ ହେଲା ପିଲାମାନେ? ନା ଏକ୍ସ ମାଇନସ୍ ଫାଇଭ୍ର, ଏକ୍ସ ମାଇନସ୍ ଫାଇଭ୍ର ହୋଲ୍ ସ୍କୋୟାର ମାଇନସ୍ ସେଟା ହେଲା ପାଞ୍ଚ ଏକ ଛଅ, ସାତ ଦୁଇ ନଅ, 196। ତ ଏଟା ହେଲା ଏକ୍ସ ମାଇନସ୍ ଫାଇଭ୍ର ହୋଲ୍ ସ୍କୋୟାର ମାଇନସ୍ 14ର ହୋଲ୍ ସ୍କୋୟାର। ତ ଏଟା ହେଲା ଏକ୍ସ ମାଇନସ୍ ଫାଇଭ୍ ପ୍ଲସ୍ 14, ଏ ପ୍ଲସ୍ ବି, ଆଉ ଗୋଟେ ହେଲା ଏକ୍ସ ମାଇନସ୍ ଫାଇଭ୍ ମାଇନସ୍ 14, ଏକ୍ସ ମାଇନସ୍ ଫାଇଭ୍ ମାଇନସ୍ 14 ହେଲା ଏକ୍ସ ମାଇନସ୍ ଫାଇଭ୍। ତେଣୁ ଏଟା ହେଲା ଏକ୍ସ ପ୍ଲସ୍ ନଅ ପାଞ୍ଚ 14, ନଅ, ଆଉ ଗୋଟେ ହେଲା ଏକ୍ସ ମାଇନସ୍ ପାଞ୍ଚ ଚାରି ନଅ, ମାଇନସ୍ 19। 7 ନମ୍ବର VII ପ୍ରଶ୍ନ କ'ଣ ଅଛି ପିଲାମାନେ? X square minus six x minus 891। ସେଟାକୁ ସେଇଭଳିଆ ହିଁ ସମାଧାନ କରିବା। A square minus two a beta ହେଲା ଥ୍ରୀ, କାରଣ ଦୁଇ ଥ୍ରୀ ଛଅ, ପ୍ଲସ୍ ବିର ସ୍କୋୟାର ମାଇନସ୍ ବିର ସ୍କୋୟାର ଯେତିକି କଲେ ନଅ, ମାଇନସ୍ ସେତିକି କରିଦେବା ନଅ, ମାଇନସ୍ 891। ଏଇଠୁ ଏତିକି ପର୍ଯ୍ୟନ୍ତ ଦେଖ ପିଲାମାନେ, କେତେ ହେଲା ନା ଏକ୍ସ ମାଇନସ୍ ଥ୍ରୀର whole square minus 900, 891 minus nine minus 900। ତ ଏଇଟା ହେଲା ଏକ୍ସ ମାଇନସ୍ ଥ୍ରୀର ହୋଲ୍ ସ୍କୋୟାର ମାଇନସ୍ ଥାର୍ଟିର ହୋଲ୍ ସ୍କୋୟାର। ତ ଏକ୍ସ ମାଇନସ୍ ଥ୍ରୀ ଗୋଟେ ହେଲା ପ୍ଲସ୍ ଥାର୍ଟି, ଆଉ ଗୋଟେ ହେଲା x minus three minus 30, a plus b minus b। ତ ଏକ୍ସ ପ୍ଲସ୍ 27, ଆଉ ଗୋଟେ ହେଲା ଏକ୍ସ ମାଇନସ୍ 33, ଆଉ ଗୋଟେ ହେଲା x square plus four x minus 192। ସେଟା ହେଲା କ'ଣ ହେବ ନା ସେଟା ସେଇଭଳିଆ ହେବ, ଏକ୍ସର square minus two a b plus tour square, କାରଣ ଦୁଇ ଦୁଣେ ଚାରି, ତ ଦୁଇର ସ୍କୋୟାର ସେଥିପାଇଁ ଆମେ ଏଡ଼୍ କଲେ, ତେଣୁ ଚାରି ମାଇନସ୍ କରିଦେବା, ମାଇନସ୍ 192। ତାପରେ ହେଲା ଏଇଟା ଏଇଠୁ ଏତିକି ପର୍ଯ୍ୟନ୍ତ କେତେ ହେଲା ପିଲାମାନେ? ନା ଏକ୍ସ ମାଇନସ୍ ଟୁର ହୋଲ୍ ସ୍କୋୟାର, ଏକ୍ସ ମାଇନସ୍ ଟୁର ହୋଲ୍ ସ୍କୋୟାର ହେଲା ମାଇନସ୍ ଚାରି ମାଇନସ୍ 192, ତେଣୁ ମାଇନସ୍ 196। ତାପରେ ହେଲା ଏଇଟା ଏକ୍ସ ମାଇନସ୍ ଟୁର ହୋଲ୍ ସ୍କୋୟାର ମାଇନସ୍ 14ର ହୋଲ୍ ସ୍କୋୟାର। ତାପରେ a plus b minus b ସୂତ୍ର ପକାଇବା, ଏକ୍ସ ମାଇନସ୍ ଟୁ ପ୍ଲସ୍ 14, ଆଉ ଗୋଟେ ହେଲା ଏକ୍ସ ମାଇନସ୍ ଟୁ ମାଇନସ୍ 14 is equal to x plus 12 into x minus 16।